Hello friends, hi, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ବନାବି ମୁଇଁ, ଆଜି ବନଉଛେଁ ବୋଲ ତ ଗୋଟେ ଗେଷ୍ଟ ମେନ୍ୟୁ ଥାଲି, ନନଭେଜ୍ ଗେଷ୍ଟ ମେନ୍ୟୁ ଥାଲି। ତ ଆପଣମାନକେ ରେସିପି ମାନେ ସେୟାର କରବି। ଆଉ ଆଜି ମୁଇଁ କାଁ କାଁଟା କରିଛେଁ ସବୁ ଦେଖାବି। ତ ଚାଲ ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିଦଉନା, ବେଶୀ କଥାବାର୍ତ୍ତା ନେଇ କରି। ଇନେ ଦେଖ, ମୁଇଁ ବନଉଛେଁ ପୋଟଲ, ପନିର, ଆଲୁ ଆଉ ଚନା, ଫୁଲକୋବି, କାବୁଲି ଚନା, ଫୁଲକୋବି ସବୁ ଟିକେ ଟିକେ ଏକା ନେଇଥିନି। ତ ସେଟା ମୁଇଁ ବନଉଛେଁ ଇନେ ମିକ୍ସ ତରକାରୀ ଗୋଟେ। ତ ସେଥିର୍ଲାଗି ମୁଇଁ ଫାଷ୍ଟ କରେଇରେ ତେଲ ଦେଇ ଦେଇଥିନି, ତାରପରେ ହୋଲ୍ ସ୍ପାଇସେସ୍ ଦେଇଦେନି, ତାରପରେ ଦେଇ ଦେଇଥିନି ଏଇଟା ବଟା ମସଲା ଯେମିତି ଥିଲା ବାଟିଥିନି ମୁଇଁ ପିଆଜ, ଲେସୁନ, ଅଦା, ଜିରା, ଧନିଆ, ଶୁଖା ମରିଚ ଆଉ ହଳଦୀ। ତ ମସଲା ଇଆଡ଼େ ବସେଇଛେଁ ଆର୍ ସେଆଡ଼େ ଭାଜୁଛେଁ ପନିର। ଆଗର୍ନୁ ଭାଜି ଦେଇଥିନି ନା ପୋଟଲ, ଫୁଲକୋବି ଆଉ ଆଲୁକେ ଭାଜି ଦେଇଥିନି ନା, ତ ଏବେ ପନିରକେ ଭାଜୁଛେଁ। ଆର୍ ପନିର କେତେ ବଡ଼ ବଡ଼ କରିଦେଇଛେଁ। ଏଇଟା 200 ଗ୍ରାମ ପନିର, ସେ ଓମଫେଡ଼ର ଯେନ୍ ପ୍ୟାକେଟ୍ ଆଏସି ସେ ପନିର। ଆଜି ମୋର୍ ନଣନ୍ଦ ଗୁଟେକେ ଖାଇବାକେ ଡାକବାର୍ ଅଛେ, ତ ସେଥିର୍ଲାଗି କିନି ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ। ଆରୁ ଜଲ୍ଦି ଟିକେ ଷ୍ଟାର୍ଟ କରିଦେଇଛେଁ ରନ୍ଧାବଢ଼ା କରବାର୍ଟା ବି। ଭାତ ଦାଏଲ୍ ହେଇ ସାରିଲା ନା, ଇଣ୍ଡକ୍ସନ୍ରେ ଭାତ ଦାଏଲ୍ କରିଦେଇଥିନି ନା। ଏଇଟା ମୁଇଁ ଶାଗ୍ ତରକାରୀ ଯାହା କରବାର୍ ଅଛେ କରୁଛେଁ। ତ କାଁ କାଣା କରୁଛେଁ ଆପଣମାନେ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥିଅନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖ, ମସଲା ହେଇ ସାରିଲା ପରେ ଇନେ ମୁଇଁ ଟମାଟୋ ବାଟି କରି ରଖିଥିନି, ଟମାଟୋ ପକେଇ ଦେଉଛେଁ। ଟମାଟୋ ବଟା, ଦୁଇଟା ଟମାଟୋ କାଟିଥିନି ଆର୍ ଗ୍ରାଇଣ୍ଡିଙ୍ଗ କରିଥିନି, ତ ସେଟା ପକେଇ ଦଉଛେଁ। ତାରପରେ ନୁନ୍ ପକେଇଦେନି ଏଇନେ, ଆଉ ଏ ମସଲାକେ ଭଲ୍ କରି ଭାଜ୍ମି। ଟମାଟୋ ବଟା ମସଲାକେ ନା ଭଲ୍ କରି ଭାଜବାର୍ ପଡ଼୍ସି, ନି ହେଲେ ଭଲ୍ ନି ଲାଗେ। ଆପଣମାନେ ବି ଜାନିଛନ୍, ତାର୍ କଞ୍ଚା ଫ୍ଲେଭର୍ ରହିଯାଏସି। ଆଉ ସେଆଡ଼େ ଦେଖ, ଆର୍ ଗୋଟେ କରି ବସେଇ ଦେଇଛେଁ ନନଭେଜ୍ କରବାର୍ ଲାଗି। ଆଜି ଆନା ହେଇଛେ ମଟନ୍, ତ ଆଲୁ ମଟନ୍ର କରି କରବି, ତ ଆପଣମାନକେ ଦେଖାବି। ଆମ ଘରେ ଖୁବ୍ ମଟନ୍ ବେଶୀ ନି ହୁଏ, ଆଜି ମଟନ୍ ହଉଛେ, ତ ଆପଣମାନକେ ଫାଷ୍ଟ ମୁଇଁ ଆଜି ଫାଷ୍ଟ ବାଇ ଲାଗୁଛେ ମୋର୍ ଚ୍ୟାନେଲ୍ରେ ମଟନ୍ର ରେସିପି ଦଉଛେଁ। ତ ସେଟା ଆରୁ ଦେଖ, ମୁଇଁ ଇନେ ସୋରିଷ ତେଲ୍ ପକେଇ ଦେଇଥିନି, ତେଲ୍ ଗରମ ହେଇଗଲା କେ ତେଲ୍କେ ଗରମ କରିଦେନି, ଥଣ୍ଡା କରିଦେନି, ଆର୍ ଥରେ ଗ୍ୟାସ୍ ବନ୍ଦ କରିଦେନି, ଆର୍ ଥରେ ଗରମ କରିନି। ତାର୍ ପରେ ଆର୍ ଆଲୁ ଭାଜୁଛେଁ। କାଏଁ ନା ସୋରିଷ ତେଲ୍ ଟିକେ ବେଶୀ ଗରମ ହେଲେ ତାର୍ ଝାଁ ଯେନ୍ଟା ଯେସି ସେଟା ଯେଇ ସାରିଲେ ଭଲ୍ ଲାଗ୍ସି। ହେଲେ ହେତ୍କି ଗରମ ତି କେନ୍ଟା ପକେଇଦେବ, ଯେନ୍ଟା ବି ପକେଇଦେବ, ମସଲା ହଉ କି ଆଲୁ ହଉ ବେଲେ ପୋଡ଼ିଯିବା। ତ ସେଥିର୍ଲାଗି ମୁଇଁ ତେଲ୍କେ ଟିକେ ଥଣ୍ଡା କରିନେଇଥିନି। ଆର୍ ସିଆଡ଼େ ଦେଖ, ମସଲାକେ ବି ଭାଜି ଦଉଛେଁ ଭଲ୍ କରି। ମସଲା ଭାଜି ହେଇ ସାରିଲା ପରେ ଏଇଟା ଚନା, କୋବି, ଆଲୁ, ପୋଟଲ ସବୁ ପକେଇଦେଲି ଆର୍ ଟିକେ ଭଲ୍ କରି ଭାଜିଦେବି ଆର୍ ଟିକେ। ଆଉ ଇଆଡ଼େ ବି ଚାଲିଛେ କାମ୍। ତ ଏନେ ଦେଖ, ପନିରକେ ବି ପକେଇ ଦେଇଛେଁ। ପନିର ଭାଜି ସାରିଲା ପରେ ନା ମୁଇଁ ପେନ୍ ଥି ପକେଇ ଦେଇଥିନି। ପନିରକେ ଆକ୍ଚୁଆଲି ନି ଭାଜିଲେ ବି ଭଲ୍ ଲାଗ୍ସି, ହେଲେ ସବୁ ଲୋକ୍ ପସନ୍ଦ କର୍ମେ ନି କର୍ମେ ବଲସି, ଆର ମୁଇଁ ପନିରକେ ଟିକେ ଭାଜି ଦେସି। ଆର ଆଜିର୍ ପନିର ତରକାରୀ ସତ୍ କଥା କହିଲେ ହେବା ଭଲ୍ ନି ଲାଗୁଥି, ମକେ ତ ଭଲ୍ ନି ଲାଗି, କାହାକେ କେନ୍ତା ଯେ କହି ନି ପାରେ। ସାଦା ସିମ୍ପଲ୍ ତରକାରୀ କଲା ଭଳିଆ ଲାଗୁଥିଲା। ମୁଇଁ ଯେନ୍ଟା ବି ସତ୍ କହିଦେସି, ସତ୍ ଭିଡ଼ିଓ ତି ହଉ କି ଯେନେ ବି ହଉ, ଭଲ୍ ଲାଗଲେ ବେଲେ ଭଲ୍ ଲାଗଲା ଯେନ୍ ଜିନିଷ୍ ବେଲେ ଭଲ୍ ଲାଗୁଥିଲା ବଲସି, ଆର୍ ଭଲ୍ ନି ଲାଗୁଥିଲା ଜିନିଷ୍କେ ଭଲ୍ ନି ଲାଗବାର୍ ବଲସି। ଆପଣମାନକେ ଖୁବ୍ ଥର ହେନ୍ତି ମୁଇଁ କହିଛେଁ, ଆପଣମାନେ ବି ଜାନିଛନ୍, ମକେ ଭଲ୍ ନି ଲାଗେ ସଜେ ସଜେ ତାରିଫ କରି ହେବାର୍ ନିଜର୍। ଭଲ୍ ନି ଲାଗୁଥିଲେ ବି ଭଲ୍ ଲାଗୁଥିବା, ଏଇଟା ମକେ ଭଲ୍ ନି ଲାଗେ। ତ ସେଟା ଦେଖ, ଇଆଡ଼େ ଆଲୁ ବି ହେଇଯାଇଥିଲା ନା, ତ ଆଲୁକେ କାଢ଼ିଦେବି। ତାରପରେ ଏନେ ବି ହୋଲ୍ ସ୍ପାଇସେସ୍ ଯେନ୍ଟା ପଡ଼ବାର୍ କଥା ପକେଇଦେବି, ବେଲେ ଛୋଟି ଇଲାଇଚି, ବଡ଼ ଇଲାଇଚି, ଦାଲଚିନି, ତେଜପତର, ତାରପରେ ଗୋଲମରିଚ ଥିଲା ମୋର୍ ପାଖେ, ତ ସେଟା ସବୁ ପକେଇଦେନି। ସେଟା ସବୁ ଭାଜି ହେଇ ସାରିଲାକେ ଟିକେ ଫୁଟିଗଲାକେ ବୋଲେ ତ ପିଆଜ କାଟି କରି ରଖିଥିନି, ପିଆଜ ପକେଇ ଦଉଛେ। ଆର୍ ମୁଇଁ ଏଇଟା କିନି ଚାର୍ ପାଞ୍ଚଟା ପିଆଜ ନେଇଥିନି। ମକେ ମଟନ୍ରେ ଖୁବ୍ ପିଆଜ ଭଲ୍ ଲାଗ୍ସି, ଚିକେନ୍ ହଉ କି ମଟନ୍ ହଉ, ମଟନ୍ ଥି ଟିକେ ବେଶୀ ପିଆଜ ଏକା ଭଲ୍ ଲାଗ୍ସି। ତ ପିଆଜ ପକେଇ ଦେଇଥିନି। ପିଆଜ ଭାଜି ହେଇଗଲା ପରେ, ଟିକେ ପରେ ଭାଜି ହେଲା ବୋଲେ ତ ଭାଜି ହେଇଗଲା ପରେ ସେ ବଟା ମସଲା ଏକା ଦେଇଛେଁ। ଆର ଖୁବ୍ ଦିନ ଆଜି ମସଲା ବାଟନି, ମସଲା ନି ହେଲେ ନି ବାଟୁଥିନା, ବେଲେ ଜିରା ଧନିଆକେ ନି ବାଟୁଥିନା, ପାଉଡ଼ର ମସଲା ଏକା କହୁଥିନୁ। ବେଲେ ମଟନ୍ କଲେ ନା ପାଉଡ଼ର ଟିକେ ହେତ୍କି ଭଲ୍ ନି ଲାଗେ ବଲସନ୍, ତାର୍ ଗ୍ରେଭି ଟିକେ ହେତ୍କି ଭଲ୍ ନି ହେଇ ବଲସନ୍। ତ ସେଥିର୍ଲାଗି ବଟା ମସଲା ଟିକେ ମୁଇଁ କରିଥିନି, ମସଲା ବାଟିଥିନି। ତାର୍ପରେ ଦେଖ, ଏନେ ମଟନ୍କେ ପକେଇ ଦେଇଛେ। ଆର୍ ମଟନ୍ ଏଇଟା 1 କେଜି ମଟନ୍ ଆଣିଥିନେ। ଆର୍ ଆଜିର୍ ମଟନ୍ ନା ଖୁବ୍ ଭଲ୍ ମଟନ୍। ଆମର୍ ଇନେ ନା ଯଦି ସକାଲୁ ଯିବ ମଟନ୍ ଲାଗି ବେଲେ ଭଲ୍ ମଟନ୍ ମିଲସି, ନି ହେଲେ ଭଲ୍ ମଟନ୍ ନି ମିଲେ। ଆମେ ହେଥିର୍ଲାଗି ଏକା କିନି ମଟନ୍ ନି ଖୁଁ ଭଲ୍ କରି। ଯଦି ସକାଲୁ ଯିମେ ଉଠିକରି ବେଲେ କିନି ମଟନ୍ ଭଲ୍ଟା ମିଲିଯିବା, ନି ହେଲେ ତ ନି ମିଲେ। ବେଲେ ଆମେ କିନି ଗାଁ ଥି ଯେନ୍ଟା କଟା ହେସି କେବେ କେବେ ହେନ୍ତି ପର୍ବପର୍ବାଣୀ ତି ମେଲଛା କାଟସନ୍, ତ ହେତ୍କି ବେଲେ ଏକା ଆନସୁଁ ମଟନ୍, ନି ହେଲେ ନି ଆନୁ।
ତାରପରେ ଦେଖ, ମଟନ୍ ପକେଇ ଦେଇ ସାରିଲା ପରେ ନୁନ୍ ବି ପକେଇ ଦେଇଥିନି ଆର୍ ଭାଜି ଦଉଛେଁ। ଏଟାକେ 10-15 ମିନିଟ୍ ଭାଜି ଦେମି କରେଇତି। ତାରପରେ ନାଇଁ ତାକେ ସିଟି ମରାମୁ ପ୍ରେସର୍ କୁକର୍ରେ। ମଟନ୍ ନି ସିଝେ ଯେନ୍ତା କରି ରାନ୍ଧ, ଯଦି କରେଇତି ରାନ୍ଧବ ବେଲେ। ଡେକ୍ଚିତି ରାନ୍ଧଲେ ସିଝି ଯାଏସି। ମୋର୍ ମା ଘର ନା ଡେକ୍ଚିତି ଏକା ରାନ୍ଧା ଯାଏସି। ତ ମୋର୍ ପାଖେ ତ ଡେକ୍ଚି ନି ନା, ସେ ରଙ୍ଗ ଡେକ୍ଚି ମୋଟାଟା ହେଇଥିଲେ କିନି ରାନ୍ଧଲେ ଭଲ୍ ହେସି। ତ ମୋର୍ ପାଖେ ଡେକ୍ଚି ନି ନା, ହେଥିର୍ ଲାଗି କିନି ମୁଇଁ କୁକର୍ରେ ରାନ୍ଧି ଦଉଛେଁ। ଆର୍ ଏଇଟା ମୋର୍ କୁକର୍ ନିସେ, ଏଇଟା ସାନମା ଘରନୁ କୁକର୍ ମାଗି ଆନିଛେଁ। ମୋର୍ କୁକର୍ରେ ମୁଇଁ ଆଇଁଷ୍ ନି କରେ। ମୁଇଁ କେତେଟା ଜିନିଷ୍ ଅଛେ ଆଇଁଷ୍ କେବେ ବି ନି କରେ। ଆର୍ ଆପଣମାନେ ଯେତେ ଥର ବି ମୁଇଁ ଆଇଁଷ୍ କରବାଟା ଦେଖିଛନ୍, ଗୋଟେ କରେଇରେ ଏକା କରସି। ମୋର୍ କେତେଟା ଜିନିଷ୍ ରଖିଥିସି ଆଇଁଷ୍ କରବାର୍ ଲାଗି, ଖାଲି ଖାଏବାର୍ ଲାଗି ବି ସେତିନେ ଏକା ଖାଏସୁଁ ସେ ଆଇଁଷ୍ କଲାତି, ଆଉ ରନ୍ଧା ବଢ଼ା ବି ସେତିନେ ଏକା କରସି। ମକେ ସବୁକେ ଆଇଁଷ୍ ବିଷର କରବାକେ ଭଲ୍ ନି ଲାଗେ, ସତ୍ କଥା କହିଲେ ହେବା। ବେଲେ ଯେବେ ପୂଜା ପର୍ବ କେନ୍ଟା କରବ ବେଲେ କିନି ଉପାସ ବାର କରିଥିବ ବେଲେ ସେତ୍କି ବେଲେ ସେତିନେ ଆର୍ ଥରେ ରାନ୍ଧି କରି ଖାଇବାକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ସବୁ ଜିନିଷ୍କେ ଆଇଁଷ୍ ନି କରେ। ମୋର୍ ପାଖେ ଗୋଟେ କୁକର୍ ଅଛି, ତ ଗୋଟେ କୁକର୍କେ ଆଇଁଷ୍ କରିଦେମି ବେଲେ କିନି ସେ କୁକର୍ ତି କେବେ ଖିରି ଖୁରା ବନାସି ମୁଇଁ, ତ ପୂଜା ପୂଜି ବେଲେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଦେଖ, ଏଇନା କୁକର୍କେ କାଢ଼ି ଦେଇଛେଁ ମାଂସକେ ସବୁ, ଆର୍ ପଡ଼ି ଯାଉଥିଲା କାଢ଼ଲା ବେଲେ। ତ ସେଟା ଆର ଟିକେ ପୁରା ପାଣି ପକେଇଦେନି, ସେ ମସଲା ହେଇଥିଲା ଯେମିତି ସେତିନେ, ଆର କୁକର୍କେ ଏବେ ବନ୍ଦ କରିଦେମି। ଆଲୁ ବି ପକେଇ ଦେଇଛେଁ। ଆର କାକେ କେନ୍ତା ଯେ ମଟନ୍ ତି ଆଲୁ ମୋର୍ ଖୁବ୍ ପସନ୍ଦ, ମକେ ଖୁବ୍ ଭଲ୍ ଲାଗ୍ସି ଇ ମଟନ୍ର ଆଲୁ ଖାଇବାକେ। ଆପଣମାନକେ କେନ୍ତା ଯେ କହି ନି ପାରେ ବୋଲେ ତ ମକେ ତ ଖୁବ୍ ପସନ୍ଦ। ହ୍ୟାଲୋ କରିଦିଅ, ହାଏ କରିଦିଅ।
କିଏ ତ ନାହାନ୍ତି।
ହେଁ, ଅଛନ୍ତି। କେତେ ଜଣ ଆମକୁ ଦେଖନ୍ତି ଜାଣିଛ ମୋବାଇଲରେ?
କୋଉଠି ଅଛନ୍ତି?
ଅଛନ୍ତି, ମୁଁ ଦେଖେଇବି। ତମେ ହାଏ କରିଦିଅ ନା, ଗୋଟିଏ ଥର କରିଦିଅ।
ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆପଣ କେମିତି ଅଛନ୍ତି?
ଏଇଟା evening time, afternoon, good afternoon. ଏଇଟା ମୋର୍ ଭାଞ୍ଜି ଆର୍ ନନୁ ଥିନେ, ତ ସେମାନେ କଥା ହଉଥିନେ। ମୋର୍ ଭାଞ୍ଜିକେ ହାଏ କରିଦିଅ ଟିକେ ବେନି ବେଲେ କିନି କିଏ ଦେଖୁଛନ୍ତି, କିଏ ଅଛନ୍ତି, ମୁଁ ହାଏ କହିବି ଏମିତି କହୁଥିନେ। ତ ତାଙ୍କର୍ ସଙ୍ଗେ ଟିକେ ତାଙ୍କେ ଦେଖେଇଦେନି। ଆର୍ ଦେଖ, ଏଇଟା ଅଧା ଘଣ୍ଟା ପରା ଗଲାକେ ସିଟି ମାରି ସାରିଲା। ତାରପରେ ପ୍ରେସର୍ ସଙ୍ଗେ ଥିଲା ନା, ପୁରା ପ୍ରେସର୍ ଗଲା ପରେ କିନି ଏଇଟା ଖୋଲିଛେ ଆର୍ ମଟନ୍ ପୁରା ସଫ୍ଟ ହେଇଛେ, କେତେ ସୁନ୍ଦର ହେଇଛେ। ତ ଏନେ କିନି ସେ ଚର୍ବି କାଢ଼ି ଦେଇଥିନି, ଚର୍ବିକେ ବାଛି ଦେଇଥିନି, ପକେଇଦେନି ଫାଷ୍ଟ ସୋର୍ନି କରି କରି, ତାର୍ନୁ ଚର୍ବିକେ କିନି କାଢ଼ି ଦେଇଛେଁ ଆର୍ କିନି ପକେଇଦେନି। କାଢ଼ି ଦେଇଥିନି ବୋଲେ ତ ଏବେ ପକେଇ ଦଉଛେଁ। କେଁ କାଜେ ନା ଆଗର୍ନୁ ଭାଜବାର୍ ବେଲେ ଯେତେବେଲେ ସିଝବା ହେତ୍କି ବେଲେ ତକ୍ ଯଦି ଚର୍ବି ପକେଇଦେବ ବେଲେ କିନି ଝୋଲ୍ ପୁରା ମୋଟା ହେଇଯାଏସି। ଆର୍ ଟିକେ ଥଣ୍ଡା ହେଇଯିବା ଝୋଲ୍ ବେଲେ କିନି ମଟନ୍ର ଝୋଲ୍, ସେ ଝୋଲ୍ ପୁରା ସେ ତେଲ୍ ତେଲ୍ ବାଇ ଜମି ଯାଏସି। ତ ହେଥିର୍ଲାଗି ନା ଚର୍ବିକେ ଲାଷ୍ଟକେ ପକାସୁଁ ଆମେ ଯେବେ ବି। ତ ସେଟା ଆର୍ ଗରମ ମସଲା ବି ପକେଇ ଦେଇଥିନି ଏଇନେ। ଆର୍ ଏଇଟା ଟିକେ କାଢ଼ୁଛେଁ, HBକେ ଟେଷ୍ଟ କରାମି, ଭଲ୍ ଲାଗୁଛେ କି ନି ଆର୍ ସିଝଲା କି ନି ବୋଲିକରି। ସବୁଥର ଏମିତି ହେସି ମଟନ୍ ଗଲେ ବେଲେ ମଟନ୍ ଥରେ ଥରେ ନେଇ ସିଝେ ଜାଣିଛ। ଆମର ଇନେ କେତେ ଥର ଏମିତି ଆନିଛୁଁ ଆଘେ ବେଲେ କିନି ନେଇ ସିଝେ ନା। ଯେତେ ଥର ଯେତେବେଲେ ତକ୍ ରାନ୍ଧୁଥିବ, ସୋଡ଼ା ସୁଡ଼ି ବି ପକେଇ କରି ରାନ୍ଧୁ, ତ ହେନ୍ତି ହେଥିର୍ଲାଗି ଟେଷ୍ଟ କରବାର୍ ପଡ଼୍ସି। ହେଥିର୍ଲାଗି ଏକା ଆମେ ମଟନ୍ ନି ଆନୁ। ତାରପରେ ଦେଖ, ଗରମ ପେନ୍ କନି ସେ କୁକର୍ରେ ଆର୍ ପକେଇ ଦେଇଥିନି ଆର୍ ମଟନ୍ ହେଇଯାଇଛେ। ଆର୍ କେତେ ସୁନ୍ଦର ଦିଶୁଛେ ଦେଖ, ଖୁବ୍ ଟେଷ୍ଟି ବି ଲାଗୁଥିଲା। ଭଲ୍ ମଟନ୍ ଏ। ଏମିତି ମଟନ୍ ମିଲଲେ ଏକା ଖାଇବାକେ ଭଲ୍ ଲାଗ୍ସି। ଗାଁରେ ମିଲସି ଏମିତି ମଟନ୍, ଆର୍ ତାରପରେ କିନି କେବେ କେବେ ଜୁନାଗଡ଼ରେ ମିଲସି। ତ ଏନେ ଦେଖ, ରନ୍ଧାବଢ଼ା ମୋର୍ ସରିଗଲା। ଦାଏଲ୍, ଚିପ୍ସ, ତାରପରେ ପନିର ସାଲାଡ଼ ଆଉ ମଟନ୍। ଆମ ଘରେ ଯେବେ ବି ଯାକେ ଡାକୁଁ କି ଯେନ୍ଟା ବି ହଉ, ସାଲାଡ଼ ନି କଲେ ଆମର୍ ଖାନା ଅଧୁରା। ସବୁବେଲେ ଆମର୍ ଖାଇବାଟା ସାଲାଡ଼ ଥିସି।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲା। ଟାଇମ୍ ହେଲା 12:30, 12:40 ହେଲା। ଏବେ ଯିମି ଡାକି ଖାଇବାର୍ ଲାଗି, ବାହାର ନେଇନା ଡାକବାର୍ ଲାଗି ଯିବାର୍ ଲାଗି। ମୁଁ ମୁହଁ ପୁରା ଯେନ୍ତା ହେଇଥିଲା, ଆଜି ତେଲ ଲଗେଇଛେ ବେଲେ କିନି ପୁରା କେନ୍ତା ଦିଶୁଥିଲା, ଜର ଆନଲା ଭାଇ। ତ ମୁଁ ମୁହଁ ଟିକେ ଧୋଇନି ଆର୍ ଯାଉଛେ, ଆର୍ ମୁଡ଼ ବି ଧୋଇବାର ଅଛେ। ତେଲ ଲଗେଇଛେ, ତେଲ ସଙ୍ଗେ ଲେମ୍ବୁ ଲଗେଇଛେ। ଡ୍ୟାଣ୍ଡ୍ରଫ୍ ଏମିତି ହିସାବେ ହଉଛେ ନି କହ, ପୁରା ଶୀତ ଦିନେ ହେନ୍ତି ନି ହଉଥି, ହେତ୍କି ହଉଛେ। ତ ଆଜି ଲେମ୍ବୁ ଲଗେଇଛେ, ମୁଡ୍ ସଫା କରମି, ମୁଡ୍ ଧୋଇମି। କେତେବେଲେ ଧୋଇବାକେ ଟାଇମ୍ ମିଲବା ଯେ କିଏ ଦେଖିଛେ। ଜେସି ଡାକି ତାଙ୍କେ ଆସିଲେ ଖାଇବାକେ ଦେବି, ସବୁ ଲୋକେ ଖାଇବାକେ ଦେବି, ତାରପରେ ଏକା ମୁଡ୍ ଧୋଇବି। ତ ଚାଲ ଯିମା ଦେଖି। ଏଟା ଗଧ ଦୁଇଟା ମୋବାଇଲ ଦେଖୁଛନ୍। ବେଙ୍ଗୁଲି।
ତ ଦେଖ, ଡାକି ଆନି ସାରିଲା ପରେ ଏଇଟା ଭାତ ବାଢ଼ି ଦେଇଛେଁ, ଖାଇବାର୍ ଲାଗି ରେଡ଼ି ହେଇଗଲା। ତାରପରେ ଖେଇ ଖୁଆ ସାରିଲା ପରେ ଏଇଟା ଡାଇରେକ୍ଟ ସନ୍ଧ୍ୟା ବେଲର ଭିଡ଼ିଓ। ଦେଖ, ଏତ୍କି ଗୁଡ଼ା ଖୁରିଗିନା ହେଇଛେ। ଆର୍ ଆଜି ପବନ ଆସିଲା ଯେ ପୁରା ଧୁଇଲ ଧୁଇଲ ହେଇଯାଇଛି। ଏଇଟାକେ ମାଜାମୁଜି ଏବେ କର୍ମି। ତ ମାଜି ମୁଜା ସାରସି, ତାରପରେ ଆପଣମାନଙ୍କର ସଙ୍ଗେ ମୁଇଁ କଥା ହେବି।
Good evening friends, evening K night time ହେଇଗଲା। ଏବେ ଆପଣମାନଙ୍କର ସାଙ୍ଗେ କଥା ହେଇ ପାରନି। ଆଜି ଏତ୍କି କାମ ଥିଲା ଯେ ସତେ ନି କହ, ପୁରା ଏତ୍କି ଏତ୍କି ଗୁଡ଼ା କାମ, ଏତ୍କି ଗୁଡ଼ା କାମ। ବାସନ ମାଜବାରଟା ଏକା ଘଣ୍ଟେକୁ ଲାଗିଥିବା, ହେତ୍କି ବେଲ ଲାଗଲା। ତ ବାସନ ମାଜି ସାରିଲେ ଆପଣମାନଙ୍କର ସାଙ୍ଗେ କଥା ହେବେନି। ବାସନ ମାଜି ସାରିନି, ଆର ଘର ଘୁରା କିଚେନ୍ ସଫା କରବାର୍ ଲାଗି, କିଚେନ୍ କ୍ଲିନ୍ କରବାର୍ ଲାଗି। ଆଇଁଷ ବିସର ହେଇଥିଲା। ଫେର୍ ଆଜି ଆମର ଇନେ ନା ପବନ ଆସିଥିଲା, ଧୁକା ଗରଲ ଆସିଲେ କି ପୁରା ମଇଲା ହେଇଯାଏସି ଘର। ତ କିଚେନ୍ କ୍ଲିନ୍ କରବାରଟା ଆର୍ ବାସନ ମାଜବାରଟା ଏକା 7-10 ହେଇଗଲା। ତ ତାରପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ରନ୍ଧାବଢ଼ା ବି ଆଜି ବେଶୀ ନି କରି, ଖାଲି ଭାତ ଆର୍ ଟମାଟୋ ଖଟା କରିଦେଇଛେ। କାଁ ଯେ ବେଲେ କିନି ସକାଲର ପନିର ଅଛେ, ମଟନ ଅଛେ, ତାରପରେ କିନି ସେ ମଟନ ଭାଜଲାଟା ଯେନ୍ଟା କସଲାଟା ରଖିଥିନି ସେଟା ବି ଅଛେ, ତାରପରେ ଦେଲ ବି ଅଛେ। ତ ଟମାଟୋ ଖଟା ଟିକେ କରିଦେସି ନା ବେନି। ଆର୍ ହେନ୍ତି ବି ଯେନ୍ ଦିନେ ଟିକେ ବେଶୀ ମସଲା ଜିନିଷ ଖେଇଥିଲେ ନା, ମକେ ସାଦା ସିମ୍ପଲ, ଆରଥରକେ ସାଦା ସିମ୍ପଲ ଖାଇବାକେ ଏକା ଭଲ ଲାଗ୍ସି। ତ ସେଥିର୍ଲାଗି ସାଦା ସାଦା କରିଦେଇଛେ ନା। ଆର୍ ତାରପରେ ଆର୍ ବେଡରୁମ୍ ସଫା କରା ପୁରା ନି କହ। ଆଜି ଖୁବ୍ ହାଲିଆ ଲାଗୁଛେ ମକେ ତ, ଏବୁନ୍ ଶୋଇଦେବାଇ ଲାଗୁଛେ ଜାଣିଛ। ଫେର୍ ଭଲ୍ ବି ନି ଲାଗବାର୍। ଆପଣମାନେ ତ ଜାଣିଛନ୍, ମୁଡ ମୁଡ଼ା ବି ଦୁଖୁଛେ, ତ ଆଉ ଭିଡ଼ିଓ ବନାବାକେ ଇଚ୍ଛା ନାଇଁ ଥି, ଫିର୍ ବି ଆପଣମାନଙ୍କ ସାଙ୍ଗେ ଟିକେ ପୁରା କଥା ହେଇ ଦେସି ମେନେ। ମିଟୁ, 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 ବାହାର କେ ଆ, ବାହାର କେ ଆ ଧନ, ଆ। ମିଟୁ, ମିଟୁ, ଆ। ତପ୍ତ ଗୁରୁ ଆନିଆ, ତପ୍ତ ଗୁରୁ ଆନିଆ। ମିଟୁ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା ନୁ ଦେଖୁଛେ। ଦେଖ, ଏ ପାଖେ ଅଛି ମୋର ମିଟୁ ଛୁଆ, ଦେଖ, ଦେଖ। ମିଟୁ, ମାମା ଡାକୁଛେ, ଶୁଣୁଛୁ କି ନି? ଶୁଣୁଛୁ କି ନି? ଦୁଷ୍ଟ ଛୁଆ, ଏ ଦୁଷ୍ଟ ଛୁଆ, ମାମା ଡାକୁଛେ, ଶୁଣୁଛୁ କି ନି? ସେ ନି ଆସେ, ଡ୍ରେସିଂ ଟେବୁଲ ତଲେ ଥିଲେ ଆର ସେ ଆସବନି। ମାମା ପାଖକେ କାହିଁ ଆସା ସେ? ତାକେ କାକୁଡ଼ି ଦେଇଥିନି, ଖେଇଛି, ପୁରା ମଇଲା କରିଦେଇଛେ ଏବେ ଆର୍ ଥରେ।
ତ ଏଇଟା ଫେର୍ ସେ ରାତି ଟାଇମ୍ ଆର୍ ଖାନା ପିନା ଚାଲିଛେ। ଆଜି ମୋର୍ ଶାଶୁ ମା ନେଇଥି, ଆଜି ଯାଇଥିନେ ଟୁକିଲ୍ ଦେଖି ଅଲଗା ଗାଁ ଗୁଟେ। ତ ସେମାନେ ବି ଆସି ସାରନେ ନା, ସେମାନେ ଜଲ୍ଦି ଆସିନେ ନା ବୋଲ ତ ଏଇ 5 ବଜେ ଆଡ଼କେ ଆସିନେ। ତ ଆଜି ମୁଇଁ ଖାନା ପିନା ଆର୍ ଥରେ ଷ୍ଟାର୍ଟ କରିଦେଇଛେଁ। ଆର୍ ରନ୍ଧାବଢ଼ା ଆଜି କିଛି ନି କରି ମୁଇଁ, ଆପଣମାନକେ କହିଥିନି। ତ ସେ ମଟନ୍ ଥିଲା, ଗରମ କରିଦଉଛେ, ନାନା ଲାଗି ରଖା ହେଇଥିଲା, ତାଙ୍କର୍ ଲାଗି ରଖିଦେଇଥିନି ମଟନ୍। ଆର୍ ଫିର୍ ହେନ୍ତି ବି ଆମ ଘରେ କିନି ବେଶୀ ମଟନ୍ ନେଇ ଖାଉ, ଭଲ୍ ନାଇଁ ଲାଗେ ଟିକେ ମଟନ୍ କାହାକେ କେନ୍ତା ଯେ, ତ ମକେ ଟିକେ ହେତ୍କି ବି ପସନ୍ଦ ନି ମଟନ୍। ଫେର୍ ବି ହେନ୍ତି ଖାଏସୁଁ କେବେ କେବେ ବଲ ତ। ଆର୍ ଏବେ ଖରା ଦିନ ଲାଗି ନା ହେନ୍ତି ବି ମସଲା ଜିନିଷ୍ କିଛି ଖାଏବାକେ ଭଲ୍ ନାଇଁ ଲାଗ୍ବାର୍। ତ ସେଟା ଆର୍ ଏଇଟା ଦେଖ, ଗରମ କରିଦଉଛେଁ। ପେନ୍ ଟିକେ ଗରମ କରିଦେଇଥିନି ଆଉ ତାର୍ନୁ ମଟନ୍କେ ପକେଇଦେନି। ମଟନ୍କେ ଭାଜି କରି ପେନ୍ ପକେଇଥିଲେ ବି ହେଇଥିତା, ହେଲେ ନା ଭାଜିଥିଲେ ଆର୍ ସବୁଆଡ଼େ ଗ୍ୟାସ୍ ଆଡ଼େ କେଚକେଚା ହେଇଯାଇଥିତା, ଗ୍ୟାସ୍ ମଇଲା ହେଇଯାଇଥିତା। ଏମିତି ବି ମକେ ଆଜି ନା ଟିକେ ବି ଭଲ୍ ନି ଲାଗ୍ବାର୍ ପୁରା ବିଲକୁଲ। ମୁଇଁ ତ ଭାବିଥିନି ନେଇ ଖାଏନା, ଘର୍ ବି ନି ସଫା କରେନା, ଖାଏବାକେ ଦେଇଦେସି ଆର୍ ଯାଏସି ଆର୍ ଶୋଇଦେମି ବୋଲିଥିନି। ବିଲକୁଲ ବି ଭଲ୍ ନି ଲାଗୁଥି। ଯେତେ କାମ କର ନି ସରେ ଗୋଟେ ଗୋଟେ ଦିନ ବେଲେ କିନି ଟିକେ ବି ଇଚ୍ଛା ନି ଲାଗେ ନା କେଁ କରବାକେ। ତ ମୁଇଁ ଆଜି କିଛି ରନ୍ଧା ବଢ଼ା ବି ହେଥିର୍ ଲାଗି ନି କରିନା, ସବୁ ଥିଲା ହେନ୍ତି ବି। ଆର ହେଲେ କାଣା କରବ ଜାଣିଛ, ଭାବୁନି ଖାଲି ଫାଷ୍ଟ ଭାତ ଦେଇଦେସି ଆର୍ ଯିବି ଆର ଶୋଇ ଶୁଆ ଦେବି ନା, ସାମାନ ପତର ରଖିଦେବି ଆର୍ ବେଲେ ବାସନ ପତର ରଖିଦେବି ଆର ନି ମଜା ଘଷା କରେ ନା ଭାବିନି। ତାରପରେ କିନି କାଣା ଭାବିନି, ବାସନ ମାଜି ଦେସି ନା, କାଲକେ ସୋମବାର ଅଛେ, ସ୍କୁଲ ଅଛେ ନନୁର, ତ କାମ ରହିବା ବେନି। ତାରପରେ ବାସନ ମାଜି ସାରିଲା କିନି ଘର ସଫା କରବାକେ ବି ଇଚ୍ଛା ଲାଗଲା, ତ ଘର ଦୁଆର ସବୁ ସଫା କରି ତାରପରେ ଖାଇବାକେ ବି ଇଚ୍ଛା ଲାଗଲା ଜାଣିଛ, ନି ହେଲେ ନି ଖାଏନା ବୋଲିଥିନି। ତ ସେଟା ଆର ଦେଖ, ଖାଇବାକେ ଦିଆ ଦି କରିଦେଇଛେ। ଆର ଡେକ୍ଚି, ଦୁଇ ଡେକ୍ଚି ମଡ଼ ଅଛେ ଆମ ଘରେ ଆଜି। ଖୁବ୍ ଗୁଡ଼ା ଭାତ ରାନ୍ଧିନି ବେଲେ କିନି ଦୁଇ ଡେକ୍ଚି ମଡ଼ ଅଛେ। ତ ସବୁ ଖରିକିନାକେ ସାଇଜ୍ କରି ରଖି ରୁଖା ବାହାରକେ ନେବି ମାଜାମୁଜି କରବାର୍ ଲାଗି। ଏତ୍କି ବେଲେ ତକ୍ ତ ନି ଭାବିଥିତା ଯେ ମାଜମି ବୋଲି କରି ବୋଲ ତ। ତ ଏନେ ଖାଇବାକେ ଦେଇ ଦେଇଛେଁ, ନାନାକେ ଦେଇ ଦେଇଛେଁ, ଏମନକେ ଦେଇ ଦେଇଛେଁ, ବାବୁ ନନି ଶୋଇ ଦେଇଛନ୍। ଆଉ ଭାତ ବି ଦେଖ କେତେ ଗୁଡ଼ା ଅଛେ, ସକାଲରଟା ବି ଅଛେ, ଏବରଟା ବି ଅଛେ। ତ ମୁଇଁ ଭାବିଥିନି ସକାଲର ପଖାଲ ଖେଇଦେମି ବୋଲିକରି, ଯଦି ଖେମି ବେଲେ ବି ସକାଲର ପଖାଲ ଖେମି ବୋଲି ଭାବିଥିନି। ତାରପରେ ଦେଖିନି ଯେ ସକାଲର ପଖାଲ କିନି ଖରାପ ହେଇଯାଇଥିଲା ନା, ତ ମୁଇଁ ସେ ଭାତକେ ଏକା ଖେଇଦେନି। ଏଇଟା ପଖାଲକେ ରଖିଦଉଥିନି ନା, ରଖିଦେଇଥିସି ନା ନି ଖାଏନା ବୋଲିକରି। ତାରପରେ କିନି ନାଇଁ ଖେଇଦେମି ପଖାଲ ଟିକେ ପରା ବେନି ଆର୍ ବାହାର କରିଥିନି, ଫେର୍ ପଖାଲ କିନି ଖରାପ ହେଇଯାଇଥିଲା। ତ ସେଟା ଆର୍ ଭାତ ଭୁତାକେ ଗାବି ଦଉଛେ ଏଇନେ ଦେଖ। ତାପରେ HB ମାଙ୍ଗଲେ ଆମ୍। ତ ଆଜି ଫାଷ୍ଟ ଆସିଛେ ଆମ ଘରେ ଆମ୍, ବେଲେ କାଲି ଆସିଥିଲା, ନନୁ କହିଥିଲା ଆମ୍ ଆଣିଦେବାର୍ ଲାଗି, ତ ଆମ୍ କାଟି ଦଉଛେଁ ତାଙ୍କେ ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନେ ଏଣ୍ଡ କରସି, ଦେଖାବା ନେକ୍ସଟ ଗୋଟେ ଭିଡ଼ିଓ।